ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ଅନ୍ୟ କିଛି ନିୟମ। ପାର୍ଟ 1 ଭିଡ଼ିଓରେ ଆମେ ଶିଖିଥିଲେ ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ ଓ ସହଯୋଗୀ ନିୟମ। ବର୍ତ୍ତମାନ ନେକ୍ସଟ ଦେଖିବା 4 ନମ୍ବର ନିୟମ, ଶୂନର ତାତ୍ପର୍ଯ୍ୟ। ଶୂନର ତାତ୍ପର୍ଯ୍ୟ କଣ? ଶୂନର ତାତ୍ପର୍ଯ୍ୟ ଭାବିନିଅ x ହେଲା ଗୋଟିଏ ପରିମେୟ ସଂଖ୍ୟା। X କୁ 0 ସହିତ ମିଶେଇଲେ ଯାହା, 0 କୁ ମଧ୍ୟ x ସହିତ ମିଶେଇଲେ ତାହା, ଅର୍ଥାତ୍ ଆସିବ x। X ଗୋଟିଏ ପରିମେୟ ସଂଖ୍ୟା। ଗୋଟେ ପରିମେୟ ସଂଖ୍ୟାକୁ 0 ସହିତ ମିଶେଇଲେ ଉତ୍ତର ଯାହା ଆସିବ, 0 କୁ ମଧ୍ୟ ସେଇ ପରିମେୟ ସଂଖ୍ୟାରେ ମିଶେଇଲେ ମଧ୍ୟ ଉତ୍ତର ସେଇ x ହିଁ ଆସିବ। -2/3 ପ୍ଲସ୍ 0, ଉତ୍ତର ଆସିବ -2/3। -2/3 କୁ ମଧ୍ୟ 0 ସହିତ ମିଶେଇଲେ ମଧ୍ୟ ସେଇ -2/3 ଆସିବ। ଓକେ, ତ ଆମେ କଣ ଶିଖିଲେ ଏଠୁ କି ଶୂନକୁ ଯେକୌଣସି ପରିମେୟ ସଂଖ୍ୟା ସହିତ ମିଶେଇବା, ଅର୍ଥାତ୍ ଯେକୌଣସି ପରିମେୟ ସଂଖ୍ୟାକୁ ଶୂନ ସହିତ ମିଶେଇଲେ ସେଇ ପରିମେୟ ସଂଖ୍ୟା ହିଁ ଆସିବ। ତେଣୁ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଯୋଗାତ୍ମକ ଅଭେଦ କୁହାଯାଏ। ଓକେ, ତ ଏଇଟା ହଉଛି କଣ? ପରିମେୟ ସଂଖ୍ୟାର ଆମର ଚତୁର୍ଥ ନିୟମ। ଠିକ ସେପରି ଶୂନ ପରି ମଧ୍ୟ ଏକର ତାତ୍ପର୍ଯ୍ୟ, 5 ନମ୍ବର, ଏକର ତାତ୍ପର୍ଯ୍ୟ। ଏ ଗୋଟିଏ ପରିମେୟ ସଂଖ୍ୟା, ଏ କୁ 1 ସହିତ ମଲ୍ଟିପ୍ଲାଏ କଲେ ଯାହା ଆସିବ ଏ ହିଁ ଆସିବ। ଓକେ, ଠିକ ସେପରି 1 କୁ ମଧ୍ୟ ଏ ସହିତ ମଲ୍ଟିପ୍ଲାଏ କଲେ ଏ ଆସିବ। ତ ଏହାକୁ କୁହାଯାଏ ଏକର ତାତ୍ପର୍ଯ୍ୟ। ଏକକୁ 1 କୁ ଏ ସହିତ ମଲ୍ଟିପ୍ଲାଏ କଲେ ଏ ଆସିବ, ଏ କୁ ମଧ୍ୟ 1 ସହିତ ମଲ୍ଟିପ୍ଲାଏ କଲେ ଏ ଆସିବ। ତ ଯେକୌଣସି ଗୋଟିଏ ପରିମେୟ ସଂଖ୍ୟାକୁ 1 ସହ ମଲ୍ଟିପ୍ଲାଏ କଲେ ସେଇ ପରିମେୟ ସଂଖ୍ୟା ଆସେ, ବା ଗୋଟିଏ 1 ସହିତ ଗୋଟିଏ ପରିମେୟ ସଂଖ୍ୟାକୁ ମିଶେଇଲେ, ସରି, ଗୁଣନ କଲେ ଗୁଣଫଳ ସେଇ ପରିମେୟ ସଂଖ୍ୟା ଆସେ। 5/4 ମଲ୍ଟିପ୍ଲାଏ 1, ଯାହା 1 କୁ 5/4 ସହ ମଲ୍ଟିପ୍ଲାଏ କଲେ ତାହା ହିଁ ଆସିବ। ଗୋଟିଏ ପରିମେୟ ସଂଖ୍ୟାକୁ 1 ସହିତ ମଲ୍ଟିପ୍ଲାଏ କଲେ ଯାହା ଆସିବ, 1 କୁ ଗୋଟିଏ ପରିମେୟ ସଂଖ୍ୟା ସହିତ ମଲ୍ଟିପ୍ଲାଏ କଲେ ମଧ୍ୟ ତାହା ହିଁ ଆସିବ। ତେଣୁ ଏକକୁ ପରିମେୟ ସଂଖ୍ୟାର ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ କୁହାଯାଏ। ଯେମିତି ଶୂନକୁ କୁହାଯାଏ ଯୋଗାତ୍ମକ ଅଭେଦ, ଠିକ ସେପରି 1 କୁ କୁହାଯାଏ ଗୁଣାତ୍ମକ ଅଭେଦ। ବର୍ତ୍ତମାନ ନେକ୍ସଟ ଦେଖିବା ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ପ୍ଲସ୍ 7 ସହିତ ଡ୍ୟାସକୁ ମିଶାଇଲେ 0 ଆସିବ। ଆମେ ଏସବୁ ସପ୍ତମରେ ପଢିଛେ। ପ୍ଲସ୍ 7 ସହିତ କାହାକୁ ମିଶାଇଲେ 0 ଆସିବ? ପ୍ଲସ୍ 7 କୁ ମାଇନସ୍ 7 ସହିତ ମିଶାଇଲେ 0 ଆସିବ। ଠିକ ସେପରି ମାଇନସ୍ 7 କୁ ମଧ୍ୟ କାହା ସହ ମିଶାଇଲେ 0 ଆସିବ? ପ୍ଲସ୍ 7 ସହିତ।
ତ ଗୋଟିଏ ସଂଖ୍ୟାର ବିପରୀତ ରାଶି ସହିତ, ଗୋଟିଏ ସଂଖ୍ୟାର ବିପରୀତ ରାଶି ଯଦି ମାଇନସ୍ ଥିବ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଏକ୍ସ ସହ ଯଦି ଆମେ ପ୍ଲସ୍ ଏକ୍ସ ମିଶେଇବା ତାହେଲେ 0 ଆସିବ, କିମ୍ବା ପ୍ଲସ୍ ଏକ୍ସ ସହ ମାଇନସ୍ ଏକ୍ସ କୁ ମିଶେଇବା ତାହେଲେ ମଧ୍ୟ କ'ଣ ଆସିବ? 0 ଆସିବ। ତ ଏଠି ଯୋଗାତ୍ମକ ବିଲୋମୀର ଅର୍ଥ ଜାଣିଲେ ଗୋଟିଏ ରାଶିର ବିପରୀତ ରାଶି, ବିପରୀତ ଚିହ୍ନ ଥିବା ରାଶି ସହିତ ମିଶେଇଲେ, ମାନେ ଯଦି ଆମେ -10 ନେବା ତାହେଲେ କାହା ସହ ମିଶେଇଲେ 0 ଆସିବ? ସେଇ 10 ର ବିପରୀତ ଚିହ୍ନ ଥିବ, ସେଇ 10 ର ବିପରୀତ। ଏଠି ମାଇନସ୍ ଅଛି ତ ଏଠି କ'ଣ ହବ? ପ୍ଲସ୍। -10 ସହିତ ପ୍ଲସ୍ 10 ମିଶେଇଲେ 0। -2/3 ସହ ପ୍ଲସ୍ 2/3 ମିଶେଇଲେ 0। ପ୍ଲସ୍ 1/3 ସହ -1/3 ମିଶେଇଲେ 0। ଗୋଟିଏ ରାଶିର ବିପରୀତ। ତ ପ୍ରଶ୍ନ ଆସିବ, -5/6 ର ଯୋଗାତ୍ମକ ବିଲୋମୀ କିଏ? Plus 5/6। -5/6 ର ଯୋଗାତ୍ମକ ବିଲୋମୀ କିଏ? Plus 5/6। Okay, plus 7/8 ର ଯୋଗାତ୍ମକ ବିଲୋମୀ କିଏ? 7/8 ଲେଖିଦେବ, ଆଗରେ ମାଇନସ୍। ସେମ୍ ସଂଖ୍ୟା, କେବଳ ଚିହ୍ନ ବଦଳିବ। ଏଇଟା ହେଉଛି ଯୋଗାତ୍ମକ ବିଲୋମୀ। ତ ଯୋଗାତ୍ମକ ବିଲୋମୀ କହିଲେ ଆମେ କ'ଣ ଜାଣିଲେ? ଗୋଟିଏ ସଂଖ୍ୟାର ବିପରୀତ ଚିହ୍ନ ଥିବା ସେଇ ସଂଖ୍ୟା। ପ୍ଲସ୍ 7 ଯଦି ଗୋଟିଏ ପରିମେୟ ସଂଖ୍ୟା, ତାର ଯୋଗାତ୍ମକ ବିଲୋମୀ ହେଉଛି -7। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଏହାକୁ କୁହାଯାଏ ଯୋଗାତ୍ମକ ବିଲୋମୀ। ନେକ୍ସଟ ବର୍ତ୍ତମାନ ଦେଖିବା ବ୍ୟୁତ୍କ୍ରମ ନିୟମ। ବ୍ୟୁତ୍କ୍ରମ କ'ଣ? ଯଦି x ର ମୂଲ୍ୟ not equal to 0, x ର ମୂଲ୍ୟ 0 ହେଇନଥିବ, ଆଉ ଯାହା ବି ହଉଛି, ତାହେଲେ x ର ବ୍ୟୁତ୍କ୍ରମ ହଉଛି 1 by x, 1 by x ର ବ୍ୟୁତ୍କ୍ରମ ହଉଛି x। ଭଲ ଭାବରେ ବୁଝେ, x ର ମୂଲ୍ୟ 0 ନ ହେଇଥିବାର ଅଛି, 0 କୁ ଛାଡ଼ି ଆଉ ଅନ୍ୟ ଯାହା କିଛି, ମନେକର ଭାବିନିଅ -5, -5 ର ବ୍ୟୁତ୍କ୍ରମ 1 by -5, plus 5, 1 by plus 5, କିମ୍ବା 1 by -5 ର ବ୍ୟୁତ୍କ୍ରମ କେବଳ -5, ତାର ଉଲ୍ଟା, ଲବଟା ହର ହବ, ହରଟା ଲବ ହବ। ଓକେ, ୟା ତଳେ କିଛି ନାହିଁ ହେଲେ 1 ଅଛି, ଏଟା ଉଲ୍ଟି ଗଲା, 1 ଟା ଲବ ହେଇଗଲା, -5 ଟା ହର ହେଇଗଲା। ୟା ତଳେ କିଛି ନାହିଁ ହେଲେ 1 ଅଛି, 1ଟା ଲବ ହେଇଗଲା, ପ୍ଲସ୍ 5ଟା ହର ହେଇଗଲା। ବ୍ୟୁତ୍କ୍ରମ ମାନେ ତାର ଲବ ହର ରୂପଟା ହର ଓ ଲବ ହେବ। X ର ବ୍ୟୁତ୍କ୍ରମ 1 by x, 1 by x ର x, -2 by 3 ର 3 by -2। Okay, 5 by 6 ର ବ୍ୟୁତ୍କ୍ରମ, 5 by 6 ର ବ୍ୟୁତ୍କ୍ରମ କ'ଣ ହେବ? 6 by 5। -1 by 3 ର ବ୍ୟୁତ୍କ୍ରମ କ'ଣ ହେବ? 3 by -1। Okay, ତ 1 ତଳେ ରହିଲେ ଯାହା, ନ ରହିଲେ ବି ଚଳିବ, ଆମେ କେବଳ -3 ଲେଖିପାରିବା। ଓକେ, ତ ବ୍ୟୁତ୍କ୍ରମର ଅର୍ଥ ହେଲା ଲବଟା ହର ହବ, ହରଟା ଲବ ହବ। ଯଦି ଗୋଟିଏ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ପଚାରିଛି, -2/3 ର ବ୍ୟୁତ୍କ୍ରମ, ତ -2/3 ର ବ୍ୟୁତ୍କ୍ରମ ତାର ଉଲ୍ଟା 3 by -2। Okay, ତ ବର୍ତ୍ତମାନ ବ୍ୟୁତ୍କ୍ରମ ନିୟମ ସରିଲା। ବର୍ତ୍ତମାନ ପରିମେୟ ସଂଖ୍ୟାର ଶେଷ ନିୟମ ବିଷୟରେ ଏବେ ଆଲୋଚନା କରିବା। 8 ନମ୍ବର ବଣ୍ଟନ ନିୟମ। ବଣ୍ଟନ ନିୟମ କଣ? ବାଣ୍ଟିବା। ଏଟା ମଲ୍ଟିପ୍ଲାଏ ହେଇକି ଅଛି ବ୍ରାକେଟରେ ଥିବା ବି ଓ ସି ସହିତ। ଏଟା ମଲ୍ଟିପ୍ଲାଏ କାହା ସହିତ ହଉଛି? ହୋଲ ଇନଟୁ ବି ପ୍ଲସ୍ ସି ସହିତ। ହୋଲ ଇନଟୁ ସମଗ୍ର ବି ପ୍ଲସ୍ ସି ସହିତ ଏଟା ମଲ୍ଟିପ୍ଲାଏ ହେଇକି ଅଛି। ଆର ଅର୍ଥ ଆମେ ଏ କୁ ବି ସହିତ ମଧ୍ୟ ମଲ୍ଟିପ୍ଲାଏ କରିପାରିବା, ପ୍ଲସ୍ ଏ କୁ ସି ସହିତ ମଧ୍ୟ ମଲ୍ଟିପ୍ଲାଏ କରିପାରିବା। ୟାର ଉତ୍ତର ଯାହା ଆସିଲା ଦିଟାକୁ ମିଶେଇକିରି ଆମେ ତାର ସମ୍ପୂର୍ଣ୍ଣ ମୂଲ୍ୟଟା ବା ସମ୍ପୂର୍ଣ୍ଣ ପରିମାଣ ନିରୂପଣ କରିପାରିବା। ପ୍ରଥମେ ଆମେ ବି ଓ ସି କୁ ମିଶାଇ ଏ ସହିତ ମଲ୍ଟିପ୍ଲାଏ କଲେ ଉତ୍ତର ଯାହା ଆସିବ, ଏ ସହିତ ବି କୁ ମଲ୍ଟିପ୍ଲାଏ କରିବା ଏବଂ ଏ ସହିତ ସି କୁ ମଲ୍ଟିପ୍ଲାଏ କରିବା। ଏ ସହିତ ବି କୁ ମଲ୍ଟିପ୍ଲାଏ କରିବା, ଏ ସହିତ ସି କୁ ମଲ୍ଟିପ୍ଲାଏ କରିବା। ଦିଟାକର ମଲ୍ଟିପ୍ଲାଏ କୁ ବା ଦିଟାକର ଗୁଣଫଳକୁ ଆମେ ପରେ ଯୋଡ଼ିଲେ ମଧ୍ୟ ଉତ୍ତର ତାହା ହିଁ ଆସିବ। ୟାକୁ କୁହାଯାଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଠିକ ସେପରି A multiply B minus C, A କୁ B ସହିତ ମଲ୍ଟିପ୍ଲାଏ କରିବା, ମାଇନସ୍ A କୁ C ସହିତ ମଲ୍ଟିପ୍ଲାଏ କରିବା, ଉତ୍ତର ତାହା ଆସିବ। ଆକୁ କୁହାଯାଉଛି କଣ? ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଥିପାଇଁ ଆମକୁ ତିନୋଟି ରାଶି ନେବାକୁ ପଡ଼ିବ, A ର ମୂଲ୍ୟ, B ର ମୂଲ୍ୟ, C ର ମୂଲ୍ୟ। ତ ପରୀକ୍ଷାଟେ କରିବା। ମନେକର A is equal to minus 2 by 3, B is equal to 1 by 4, C is equal to minus 2 by 5. Okay, ବର୍ତ୍ତମାନ ପ୍ରଥମ ନିୟମଟାକୁ କରିବା, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। A multiply B plus C is equal to A multiply B plus A multiply C. Minus 2 by 3 multiply B ର ମୂଲ୍ୟ 1 by 4 plus minus 2 by 5, A ର ମୂଲ୍ୟ minus 2 by 3 ଗୁଣନ 1 by 4, A ର ମୂଲ୍ୟ minus 2 by 3, C ର ମୂଲ୍ୟ ହେଉଛି minus 2 by 5. Okay, minus 2 by 3 bracket ରେ ଅଛି 4 ଆଉ 5 ର ଲସାଗୁ 20, 20 କୁ 4 ରେ ଡିଭାଇଡ କରିବା, ଯାହା ଆସିବ ମଲ୍ଟିପ୍ଲାଏ କରିବା 1 ସହିତ, ତ 5 ଆସିଲା, 5 ମଲ୍ଟିପ୍ଲାଏ 1 5। ଓକେ, 20 କୁ 5 ରହିଲେ 4, 4 କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 8, 3 କୁ 4 ରେ ମଲ୍ଟିପ୍ଲାଏ କରିବା। ଗୁଣନର ନିୟମ ହେଉଛି ଲବ ସହିତ ଲବକୁ ଗୁଣା ହବ, ହର ସହିତ ହରକୁ ଗୁଣା ହବ। ମାଇନସ୍ 2 ବାଇ 12 ପ୍ଲସ୍ ମାଇନସ୍ କୁ ମାଇନସ୍ ରେ ମଲ୍ଟିପ୍ଲାଏ କଲେ ପ୍ଲସ୍ 2 2 ଯା 4, 3 5 ଯା 15। ଓକେ, ବର୍ତ୍ତମାନ ମାଇନସ୍ 2 ବାଇ 3, 5 ଆଉ ମାଇନସ୍ 8 କୁ ମିଶେଇବା, ମାଇନସ୍ ସଂଖ୍ୟା ବଡ଼ ଅଛି ତ ଆସିଲା କ'ଣ? ମାଇନସ୍, ମାଇନସ୍ ସଂଖ୍ୟା ବଡ଼ ଅଛି, ତେବେ ଗୁଣନ କଲେ ଏଠି ଆସିଲା କ'ଣ? ମାଇନସ୍ ଆସିଲା। ଓକେ, ବର୍ତ୍ତମାନ 8 ରୁ 5 ଗଲେ 3, By 20। Okay, 12 ଏବଂ 15 ର ଲସାଗୁ କାଢ଼ିଦେବା। 12 ଏବଂ 15 ର ଲସାଗୁ କାଢ଼। ତ ଲସାଗୁ ଆସିଲା କେତେ? 60। 60 କୁ 12 ରେ ଡିଭାଇଡ କରିବା, 5 ଆସିଲା -10, ପ୍ଲସ୍ ଆସିଲା 4, 4 କୁ 4 ରେ ମଲ୍ଟିପ୍ଲାଏ କର, ଆସିଲା 16। ବର୍ତ୍ତମାନ ମାଇନସ୍ କୁ ମାଇନସ୍ ରେ ଗୁଣିଲେ ପ୍ଲସ୍, 2 କୁ 3 ରେ ଗୁଣିଲେ 6, 6 ବାଇ 3 20 ଗୁଣିଲେ 60। ଓକେ, ଏଠି ମଧ୍ୟ ଆସିଲା କେତେ? ପ୍ଲସ୍ ସଂଖ୍ୟା ବଡ଼ ଅଛି ତ ପ୍ଲସ୍ ଆସିବ, 6 ବାଇ 60। ଦୁଇଟାକୁ ଆମେ ଲଘୁ କରିଦେବା, 1 by 10, 1 by 10। Okay, ତ ଇଏ ଥିଲା ବଣ୍ଟନ ନିୟମ। ତମକୁ ସୂତ୍ର ମନେ ରଖିବାକୁ ପଡ଼ିବ। ପ୍ରଥମ ଜିନିଷ, ଆଠଟି ଯାକ ନିୟମ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ମନେ ରଖ, ଯେକୌଣସି ବି ଗୋଟିଏ କିମ୍ବା ଦୁଇଟି ସର୍ଟ କୋଶ୍ଚିନ୍ ଆସିଥାଏ, ଏଇଭଳି ଭାବେ ଦେଇଦେଇଥିବ, ଏଇଭଳି ଭାବେ ଦେଇଥିବ, ଏଇଠି କେଉଁ ନିୟମ ପ୍ରୟୋଗ ହୋଇଛି। ବାକି ତଳ ଗୁଡ଼ାକ ସେ ସଲ୍ଭ କରିନଥିବ, ତଳ ଗୁଡ଼ାକ ସଲ୍ଭ କରିନଥିବ, କେବଳ ଏତିକି ଲେଖିଥିବ, ଏଠି କେଉଁ ନିୟମ ପ୍ରୟୋଗ ହେଇଛି। ତ ତୁମେମାନେ ଲେଖିବ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। କେବଳ ବଣ୍ଟନ ନିୟମ ଲେଖିଲେ ହାଫ ମାର୍କ ମିଳିବ। ଟୋଟାଲ ଯିଏ ଲେଖିବ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ତାକୁ ହିଁ ପୁରା ମାର୍କ ମିଳିବ। ଓକେ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ରୂପେ ସମସ୍ତ ନିୟମ ଗୁଡ଼ାକ ସରିଗଲା। ନେକ୍ସଟ ଭିଡ଼ିଓ ପାର୍ଟ 3ରେ ଆମେ ୟାକୁ ବେସ୍ କରିଥିବା ପ୍ରଶ୍ନାବଳୀ ସହିତ ଅଭ୍ୟାସ କାର୍ଯ୍ୟ ସହିତ ଆମେ ଆଲୋଚନା କରିବା ପାର୍ଟ 3 ଭିଡ଼ିଓରେ।